ନିକମ୍ମା, ସତରେ ତମେ ଗୋଟେ ନିକମ୍ମା। ମୁଁ ତମକୁ ଖେଳ ପ୍ରାକ୍ଟିସ କରିବା କହିଥିଲି, ଗୀତ ପ୍ରାକ୍ଟିସ କରିବା କହିଥିଲି?
ବଟ୍ ସାର୍, ଯାହାହେଲେ ତ ଗୋଟେ ପ୍ରାକ୍ଟିସ କରୁଥିଲୁ। ସରି ସାର୍।
ଶପଥ କର, କୁହ, ଆମେ ସମସ୍ତେ ମନ ଧ୍ୟାନ ଦେଇ ଫୁଟବଲ ଖେଳିବୁ।
ଆମେ ସମସ୍ତେ ମନ ଧ୍ୟାନ ଦେଇ ଫୁଟବଲ ଖେଳିବୁ।
ଖେଳ ଛଡା ଆମେ ଅନ୍ୟ କୌଣସି ଚିନ୍ତା କରିବୁ ନାହିଁ।
ଖେଳ ଛଡା ଆମେ କୌଣସି ଚିନ୍ତା କରିବୁ ନାହିଁ।
ହ୍ୟାଲୋ।
ହ୍ୟାଲୋ।
କିଏ? କାଦମ୍ବିନୀ?
କିଏ କାଦମ୍ବିନୀ?
ହ୍ୟାଲୋ କାଦମ୍ବିନୀ, ମୁଁ ପରେ ଫୋନ କରିବି।
ହ୍ୟାଲୋ କାଦମ୍ବିନୀ, ପରେ ଫୋନ କରିବି।
ଚୁପ୍ କର,
ଚୁପ୍ କର।
ଏସବୁ କାଇଁ କହୁଛ? ଆସ, ଶପଥ କର, ଆମେ ଏକାଗ୍ରତାର ସହ ଫୁଟବଲ ଖେଳିବୁ।
ଆମେ ଏକାଗ୍ରତା ସହ ଫୁଟବଲ ଖେଳିବୁ।
ଆମେ ଆମ କୋଚଙ୍କ କଥା ମାନି ଚଳିବୁ। ଆରେ କୁହ, ଆମେ ଆମ କୋଚ କଥା ମାନି ଚଳିବୁ, କୁହ।
No sir.
No sir? What no sir?
ନାଇଁ ସାର୍, ସେଇଟା ହେଇପାରିବନି, ନାଇଁ ସାର୍।
ସାବଧାନ, ଦେବୀ ଯେ ଗୋଟା ନା ଗୋଟାଏ ତଳେ ପଡିବନି। ଆରେ ଯେତେ ସବୁ ଗଣ୍ଠି ମୋରି କପାଳକୁ ଜୁଟିଛ।
Yes sir.
What yes sir?
Sir.
ଚୁପ।
ନିଅନ୍ତୁ, ପ୍ରିନ୍ସିପାଲ ଦେଇଛନ୍ତି।
ପ୍ରିନ୍ସିପାଲ ପଠେଇଛନ୍ତି। Youth festival at Visakhapatnam, manager B Krishna Muduli. ହଁ, ଶୁଣ ପିଲାମାନେ, ବିଶାଖାପାଟଣାରେ ୟୁଥ୍ ଫେଷ୍ଟିଭାଲ ହବ and I am the manager.
Sir.
Sir.
ଯା।
ସାର୍।
କୁହ।
ଅନେକ ଦିନ ହେଲା ଆମେମାନେ ଗୋଟେ କଥା ପଚାରିବୁ ବୋଲି ଭାବିଛୁ।
ସାର୍, ଆପଣଙ୍କ ନାଁ ଏମିତି କାହିଁ ହେଇଛି, ବି କୃଷ୍ଣ ମୁଦୁଲି?
ତମେ ସେଗୁଡା ବୁଝିପାରିବନି, ସେଗୁଡା ଯୋଉ ଟେକ୍ନିକାଲ ପ୍ରୋବ୍ଲେମ। ପିଲାଦିନେ ଭାରି ବାପା ମାଙ୍କର ଗେଲ ବସିଲା ଥିଲି। ଗେହ୍ଲାରେ ବାପା ମା ନାଁ ଦେଇଥିଲେ ବାଳ କୃଷ୍ଣ ମୁଦୁଲି। ବଡ ହେଲା ପରେ ବାଳଟା ଭାରି କଷ୍ଟ ହେଲା, କାଟିଦେଲି, ବି କୃଷ୍ଣ ମୁଦୁଲି ରଖିଦେଲି।
ବାଳ ସାର୍, ସାର୍, ବାଳଟା କେତେ କାନକୁ ମଧୁର ଶୁଭୁଛି କହିଲେ। ସାର୍, ଏ ବାଳଟାକୁ ଆପଣ କାହିଁ କାଟି ଉଡେଇଦେଲେ କହିଲେ? ସାର୍, ଆଜିଠୁ ଆମେ ସମସ୍ତେ ଆପଣଙ୍କୁ ଡାକିବୁ।
ଖବରଦାର, ସାବଧାନ, ଖବରଦାର, ଖବରଦାର କହିଦଉଛି, ଏ ୟୁଥ୍ ଫେଷ୍ଟିଭାଲ କେତେ ଆଡୁ କେତେ ପୁଅ ଝିଅ ଆସିଛନ୍ତି। ତେଣୁ ନେଫେଡ଼ାମି, ଫେରସାମି, ବାଳୁଙ୍ଗାମି, ଛତ୍ରାମି କି କୌଣସି କୁକର୍ମରେ ଲିପ୍ତ ରହେ, ତମ କଥା ମୁଁ ବୁଝିବି।
Sir.
But sir.
What? Go.
But sir, କେତେ ଆଡୁ କେତେ ଝିଅ ଆସିଛନ୍ତି, ହେଲେ ଆମ କଲେଜରୁ ଗୋଟେ ହେଲେ ଝିଅ ଆସିନାହାନ୍ତି।
ସାର୍, ସତରେ ସାର୍, ଝିଅ କେହି ବି ଆସିନାହାନ୍ତି, ଆମେ କଣ କରିବୁ କହିଲେ ଏକୁଟିଆ?
ସତରେ ଆମ କଲେଜରୁ ଗୋଟେ ହେଲେ ଝିଅ
ଝିଅ ନହେଲେ ଏମାନଙ୍କର ଚଳୁନାହିଁ ଆଉ। ସାବଧାନ।
Yes sir.
ଶୁଣ, ତମକୁ ପନିଶମେଣ୍ଟ ଦିଆଗଲା, ତମେ ଏଇଠି ଏମିତି ଠିଆ ହେଇଥିବ ମୁଁ ନ ଆସିବା ଯାଏ। ଅଣ୍ଡରଷ୍ଟାଣ୍ଡ?
Yes sir.
Sir.
କଣ କହୁଥିଲ ରେ? ଆମ କଲେଜ ଝିଅ ଏଠିକି ଆସିଲେ ନାହିଁ। ବୁଦ୍ଧି, ଅକଲ, ଦିମାଗ ଏମିତି ଇଲମ ମୁଁ ମୋ ଗର୍ଲଫ୍ରେଣ୍ଡ କିଟିକୁ ଦେଇଛି।
ଜେଜେ, ଆମେ ସାଙ୍ଗମାନେ ମିଶି ତିରୁପତି ଦର୍ଶନକୁ ଯାଉଛୁ।
ତିରୁପତି ଯାଉଛ? ଭଲ ଭଲ। ଏ 100 ଟଙ୍କା ନିଅ, ତିରୁପତିକୁ ଚଢେଇ ଦବ।
ନାଇଁ ଜେଜେ, ଆମକୁ କାଇଁ ଦଉଛନ୍ତି? ମଧୁ ବି ତ ଆମ ସାଙ୍ଗରେ ଯାଉଛି।
ହଁ।
କଣ ହେଲା? ମଧୁ ତମ ସାଙ୍ଗରେ ତିରୁପତି ଯାଉଛି?
କାଇଁ ଜେଜେ, ସେ କଣ ଘରେ କହିନି କି?
ନା।
ଏଇ, ମୋ ନାଁରେ ମିଛ କାଇଁ କହୁଛୁ? ମତେ ବିଶ୍ୱାସ କର ଜେଜେ, ମୁଁ ଜମା ରାଜି ହେଇନି। ଏମାନେ ମୋ ପଛରେ ତିରୁପତି ଚାଲ, ତିରୁପତି ଚାଲ ବୋଲି ଲଗେଇଛନ୍ତି। ଆକ୍ଚୁଆଲି ମୋର ଯିବାର ଇଚ୍ଛା ଅଛି ଯେ, ହେଲେ 4-5 ଦିନ ପାଇଁ କହୁଛନ୍ତି ବୋଲି ମୁଁ ରାଜି ହଉନି।
ହେଇଟି, ମଧୁ ତ କେବେ କୋଉଠି ଯିବାକୁ ମନ କରେନି, ଏଥର ଯିବାକୁ ଚାହୁଁଛି, ତାହେଲେ ଯାଉ।
ହଉ, ଯିବ ଯଦି ଯାଉ, ଠାକୁର ଦର୍ଶନ କଥା। ହେଲେ କହିଦଉଛି, ଏଠୁ ସିଧା ତିରୁପତି, ତିରୁପତିରୁ ସିଧା ଏଠିକି, ଆଉ କୁଆଡେ ଯେମିତି ନ ଯାଅ।
Thank you.
ମାର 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 ମାର।
ଗାଡି ରଖ।
ମଧୁ, ଆରେ ମଧୁ, ପ୍ଲିଜ, ଆରେ ତୋର କଣ ହେଲା?
ମୋର କିଛି ଶୁଣିବାର ନାହିଁ। ବସ୍ ଏଠୁ କଟକ ଫେରିବ ଯଦି ମୁଁ ବସିବି, ନହେଲେ ନାହିଁ।
ଶୁଣ
ଦେଖ କିଟି, ମୁଁ ଜୀବନରେ କେବେ ବି ମୋ ଜେଜେଙ୍କୁ କୋଉ କଥାରେ ମିଛ କହିନି। ତା ଛଡା ଠାକୁରଙ୍କ ନାଁରେ କଣ ଏମିତି ମିଛ କୁହାଯାଏ?
ମଧୁ, ଆମେ କିଛି ଖରାପ ଉଦ୍ଦେଶ୍ୟ ନେଇ ମିଛ କହିନୁ। ଆମେ ସମସ୍ତେ ତିରୁପତି କହି ବିଶାଖାପଟ୍ଟନମ ଯାଉଛୁ। ତୁ ତ ଜାଣିଛୁ, ପୁଅ ପିଲାମାନେ ଫେଷ୍ଟିଭାଲକୁ ଯାଉଛନ୍ତି ବୋଲି ଆମ ଘର ଲୋକେ ଆମକୁ ପରମିଶନ ଦେଇନଥାନ୍ତେ। ପ୍ଲିଜ ମୋ କଥା ମାନିବୁନି?
ଠିକ ଅଛି।
ଧୁମ୍ ମଚାଲେ ଧୁମ୍ ମଚାଲେ ଧୁମ୍ ଧୁମ୍।
ମୁଦୁଇ ସାର୍ ଆସିଲେଣି, ମୁଦୁଇ, ଚାଲ ଶୋଇପଡ଼, ଚାଲ ଚାଲ।
5 ମିନିଟ୍ ଘର ଭିତରେ ରହିଲେ ମଣିଷ ପାଗଳ ହେଇଯିବ। ବାह ବାह ବାह, ଗୀତ ନଶୁଣିଲେ ପିଲାଙ୍କୁ ନିଦ ହଉନି। ଆଉ ଗୋଡ଼ ଅଛି, ଅଛି। ଇଏ ବି ଗୋଡ଼ ଅଛି। ମୁଣ୍ଡ ଗୋଡ଼ ଗଲା କୁଆଡେ? ଗୋଡ଼ ଅଛି। ଇଏ କଣ? କଣ ହେଇଛି?
କି ଅଛରେ, ମୋ କାଶ ଔଷଧ ଟିକେ ଆଣି ମତେ ଦିଅ, ନହେଲେ ମୁଁ କାଶି କାଶି ସହି ଦେଇଯିବି।
ଆରେ କଣ ହଉଛି? ଏ କଣ ହେଇଛି?
କିଏ? ଇଏ ମୁତୁଲି ସାର୍। ଆପଣ? ସାର୍, ଔଷଧ ଯେତେବେଳେ ଆଣିଦେଇଛନ୍ତି ଟିକେ ମତେ ପିଆଇ ଦିଅନ୍ତୁ, ନିଜ ହାତରେ ପିଆଇ ଦିଅନ୍ତୁ।
କଣ ଭାରି କଷ୍ଟ ହଉଛି?
କଷ୍ଟ ହଉଛି ସାର୍, ବହୁତ କଷ୍ଟ ହଉଛି।
ବହୁତ କଷ୍ଟ ହଉଛି। ଆଲୋ ଆଲୋ, ନେ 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 ନେ, P P P P P P. କଣ ହେଲା? କଣ ହେଇଛି?
ନାଇଁ sir, thank you sir.
ଆରେ ଇଏ ତ ମଦ। ଛି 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 ଛି, ଏଗୁଡ଼ା ସବୁ ବାଳୁଙ୍ଗା ହେଇଗଲେ। ସେସୁ ମୋରି ହାତରେ ମଦ ପିଇଲା। ଛି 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 ଛି।
ଆବେ ଉଠବେ, ଧୁମ୍ ମଚାଲେ ଧୁମ୍।
ହେଇ ମଧୁ, ତୁ ଏଠି ଏକା ଏକା ବସି କଣ କରୁଛୁ? ଆରେ କଣ ହେଇଛି ତୋର?
ନାଇଁ କେଟି, କିଛି ନାହିଁ। ଆକ୍ଚୁଆଲି ଜେଜେଙ୍କୁ କେବେ ମିଛ କହି କୋଉ କାମ କରିନଥିଲି ତ, ସେଇଥିପାଇଁ ମନଟା ଭଲ ଲାଗୁନି, ଭାରି ଦୋଷୀ ଦୋଷୀ ଲାଗୁଛି।
କହିଲି ଯା ଯା, ତୁ ନାଚିବୁ ଯା, ମୁଁ ଏଠି ଅଛି।
ଆବେ ଆ।
କାହିଁ ଗୋଟେ ଏମିତି ବାନର ସେନା ଭଳିଆ ହଉଛ? ନା ନିଜେ ଶୋଉଛ ନା ମତେ ଶୋଇବାକୁ ଦଉଛ? ତମେ ତମର ନାଚ, ମୁଁ ଚାଲିଲି।
ଦେଖ ମଧୁ, ଯାହା ହେଇଛି ସେଗୁଡା ଭାବିକି ଲାଭ କଣ କହିଲୁ? ସବୁ ଠିକ ହେଇଯିବ, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ?
ଆବେ ସୁନୁ,
ଆବେ ସୁନୁ, ଆବେ ସୁନୁ, ତୁ ଏଠି ମାଲ ପିଇବା କି ଏବେ?
ଆବେ ଡ୍ରିଙ୍କ ସରିଗଲେ କଣ ପିଇବୁ ୟାର?
ଆବେ ମୁଁ ଦୁନିଆ ସାରା ଖୋଜିଲାଣି, ତୁ ଏଇଠି, ତୁ ଚାଲ।
ଡିସଗଷ୍ଟିଂ।
ଚାଲ ୟାର,
ଚୁପ୍ ହେଇଯାଅ। କୋଉଠୁ ଆରମ୍ଭ କରିବି, କ'ଣ କହିବି, କେମିତି କହିବି, ମୁଁ କିଛି ଜାଣିପାରୁନି।
ହାଏ, ତମେ ମତେ ଚିହ୍ନି ପାରିଲନି? ଆରେ ତମର ମନେ ନାହିଁ, ଆମର ପ୍ରଥମ ଦେଖାରେ ଆମେ ଦି ଜଣ life partner,
ହଁ,
sorry, I mean ଆମେ ଦି ଜଣ ପାର୍ଟନର ହେଇଥିଲେ।
ପାର୍ଟନର?
ହଁ, ମାନେ ଆମେ ଦି ଜଣ ଗୋଟେ ଅଟୋ ସେୟାର କରି ଜଗନ୍ନାଥ ବିହାର ଯାଇଥିଲେ। ମୁଁ ସେଇ।
Oh, nice to meet you.
Same here. Actually କଥା କ'ଣ କି, ତମର ଯେ ବେଷ୍ଟ ଫ୍ରେଣ୍ଡ କିଟି, ତାର ଯେ ବୟଫ୍ରେଣ୍ଡ ରୋହନ, ସେ ମୋର ବି best friend. By the way, I am Sanjay. ମୁଁ ଆମ ଫୁଟବଲ ଟିମ୍ର କ୍ୟାପ୍ଟେନ୍।
I see. ଆସୁଛି।
ଆରେ ଆରେ, ଅସଲ କଥା କହିବାକୁ ତ ଭୁଲିଗଲି। ଆଜି 4ଟା ବେଳେ ଆମ କଲେଜରେ ଟగ్ ଅଫ୍ ୱାର ମ୍ୟାଚ୍ ଅଛି। ଆମ କଲେଜର ମୁଁ ଲିଡର।
Best of luck.
ନା ନା, ଖାଲି ବେଷ୍ଟ ଅଫ୍ ଲକ୍ କଲେ ଚଳିବନି, ତମକୁ ଆସିବାକୁ ପଡ଼ିବ। ଆସିବ ନା?
ହଉ, ଆସିବି।
ହଁ, ତମେ ଆସିଲେ ଆମେ ନିଶ୍ଚୟ ଜିତିଯିବୁ। ତା ଛଡ଼ା ଏ ମ୍ୟାଚ୍ ଜିତିବା ଆମ ପାଇଁ ବହୁତ ଜରୁରୀ, କାହିଁକି ନା ଆର ଗ୍ରୁପର ଯିଏ ଲିଡର, ତା ଉପରେ ମୋର ପୁରୁଣା ରାଗ ଅଛି। Hi Madhu.
Hi.
Actually ତମେ ତ ତମ ନାଁ ମତେ କେବେ କହିନ, ହେଲେ ମୁଁ ତମ ନାଁ ଜାଣିଛି, ମାଧବୀ, ମଧୁ। ଯା ହଉ, ତମେ ଆମ ମ୍ୟାଚ୍ ଦେଖିବାକୁ ଆସିଲ ବୋଲି ଆମେ ମ୍ୟାଚ୍ ଜିତିଗଲୁ। Really thanks a lot. Really Madhu, ତମେ ଆସିଲ ବୋଲି ଆମ ଫେଷ୍ଟିଭାଲଟା ପୁରାପୁରି କଲରଫୁଲ ହେଇଗଲା।
ଏ ମଧୁ, ଆ ଖାଇବାକୁ ଯିବା।
ହଁ, ଆସୁଛି। ମୋ ସାଙ୍ଗମାନେ ମତେ ଡାକିଲେଣି, ମୁଁ ଆସୁଛି।
Okay, bye.
Bye.
ସେ ଟୋକା ପାଖରେ ଏମିତି କଣଟା ଅଛି ଯେ ଯୋଉଟା ଆଲେକ୍ସ ପାଖରେ ନାହିଁ?
ରାସ୍କଲ।
କ'ଣ ବେଶୀ ଗରମ ଦେଖାଉଛୁ?
ତୁ ଦେଖଉଛୁ। ଆଲେକ୍ସ ପିଞ୍ଜରା ଭିତରୁ ତୁ ଏ ଚଢ଼େଇଟାକୁ କେବେ ବି କାଢି ନେଇପାରିବୁ।
ବି କେୟାରଫୁଲ ଆଲେକ୍ସ। ମଧୁ ନାଁରେ ଆଉ ପଦେ କଥା କହିଲେ ବି ଭଲ ହବନି।
ସେ ଝିଅ ତ ତୋ ପ୍ରେମିକା ନୁହେଁ, ନୁହେଁ ନା? ଆଉ ତା ଦେହରେ ଟିକେ ଦେହ ବାଜିଗଲେ ତତେ ବାଧୁଛି କାହିଁକି?
ତୁ ଜାଣିବାକୁ ଚାହୁଁଛୁ ନା ସିଏ ମୋ ପ୍ରେମିକା କି ନୁହେଁ? ହଁ, ସିଏ ମୋ ପ୍ରେମିକା। ମଧୁକୁ ମୁଁ ଭଲ ପାଏ। She is my love, love, love.
ସିନୁ, ତୁ ଏଇ କଣ କିରେ ସିନୁ, ଫୁଲ ମୁଡରେ ଅଛୁ? ୟୁଥ୍ ଫେଷ୍ଟିଭାଲରେ ସମଥିଙ୍ଗ ସମଥିଙ୍ଗ ଘଟିଛି କି?
ସମଥିଙ୍ଗ ସମଥିଙ୍ଗ ନାଇଁ ଗୁରୁ, ବହୁତ କିଛି ହେଇଛି। ତୁ ଆ, ମୁଁ ତତେ କହୁଛି।
କୁଆଡେ?
ଆରେ ତୁ ଆ ନା।
ତୋର ଲଭ୍ ଷ୍ଟୋରି କିଛି ଆଗେଇଲେ ନା ନାଇଁ?
ହଁ ଗୁରୁ, ସେମିତି ଟିକେ ଟିକେ।
ବାह ବାହ ବାହ, ତାକୁ I love you କହିଲୁ ନା ନାଇଁ?
ସେଇ ତ ପ୍ରୋବ୍ଲେମ ଗୁରୁ।
ସେଇ ତ ପ୍ରୋବ୍ଲେମ ଗୁରୁ।
କହିବି କହିବି ବୋଲି ଶେଷ ପର୍ଯ୍ୟନ୍ତ କହିପାରିଲିନି।
କହିପାରିଲିନି, ଭଲ କରୁଛୁ। ଆରେ ତୁ ଯେ ତାକୁ ଲଭ୍ କରୁଛୁ, ଫଟାଫଟ ତାକୁ I love you କହିଦବୁ, ନହେଲେ ତୁ I love you କହିବା ଆଗରୁ ସେ ଆଉ କାହା ସାଙ୍ଗରେ ଫର୍।
ତୁ ତ ମତେ ଏତେ ଆଡଭାଇସ୍ ଦଉଛୁ, କିନ୍ତୁ ତୁ ଯୋଉ ଝିଅକୁ ଭଲ ପାଉଛୁ ତାକୁ ତୁ ଯାଇ କହିଲୁଣି?
ଆରେ ମୋର ପୁଣି ଲଭ୍ କଣ, ସେ ଗୋଟିଏ ଦେଖାରେ ଲଭ୍ର ଆରମ୍ଭ ଆଉ ଶେଷ। ତୁ ସିନା ଠେକୁଆ ଭଳି ଧାଇଁ ଧାଇଁ ଲଭ୍ କରିବୁ, ହେଲେ ମୁଁ ତ କଇଁଚଟେ।
ଅଲ୍ଟିମେଟଲି କଇଁଚ ହିଁ ଠେକୁଆକୁ ହରେଇ ଜିତିଥିଲା।
ତୋମ ଭିତରେ କେବେ କମ୍ପିଟିସନ ହବ ଯେ ଇଏ ଜିତି ବାହାରିବା ପ୍ରଶ୍ନ ଉଠୁଛି? ଶୁଣ, ତୁ ଗୋଟେ କାମ କର, ସିଧା ଯା, ସେ ଝିଅକୁ ଡାକ ଆଉ ତାକୁ କହିଦେ ମୁଁ ତତେ ଲଭ୍ କରୁଛି।
ହଁ, କହିଦେବି ତ ଗୁରୁ? ଠିକ ଅଛି, ଯାହା ହବ ଦେଖାଯିବ। ଚାଲିଲି।
All the best.
ଆସନ୍ତା ଏପ୍ରିଲ 21 ତାରିଖରେ ଭଲ ତିଥି।
ତାହେଲେ ଏପ୍ରିଲ 21 ତାରିଖରେ ଆମ ମଧୁର ବାହାଘର ଆପଣଙ୍କ ପୁଅ ସାଙ୍ଗରେ ଫାଇନାଲ।
ତାହେଲେ ଆଉ ଡେରି କାଇଁ କରୁଛନ୍ତି? ମହାପ୍ରସାଦଟା ତାହେଲେ ଦିଆ ନିଆ ହେଇଯାଉ।
ହଉ।
You are so lucky, Madhu. ପ୍ରଥମ ପ୍ରପୋଜାଲରେ ତୋ ବାହାଘରଟା ଫାଇନାଲ ହେଇଗଲା।
ଜେଜେ ଶ୍ୱଶୁରେ ନାତୁଣୀ ବାହାଘର କରୁଛୁ ନାଇଁ? ଆଉ କିଛି ସମୟ ପରେ ନାତୁଣୀ ଦାନ କରିବ। ହେଲେ ହଳଦୀଟା କୋଉଠି ଆଣିଛି ସେ କଥା ତ ପଚାରିଲ ନାହିଁ। ଚାଲ, ଯାହାଠୁ ଧାର କରିକି ମୁଁ ଏ ବାହାଘର କରୁଛି ତାକୁ ଦେଖା କରିବ, ଚାଲ। ଜାଣିଲ ଶ୍ୱଶୁରେ, ମୁଁ ଆଙ୍କୁ ଗୋଟାଏ ଅଲଗା ଇଏ କରି ଡାକିଛି, ମାନେ ସ୍ପେଶାଲ ଗେଷ୍ଟ। ତାଙ୍କର ସବୁ ଗୋଟେ ପଟେ ଆଉ ହଳଦୀ ହଉଛି ଗୋଟେ ପଟେ। ହଳଦୀ ନ ପାଇଲେ ସେ ସମସ୍ତଙ୍କ ଅବସ୍ଥା 12 ବଜେଇ ଦେବେ ବା।
ନମସ୍କାର ଆଜ୍ଞା, ମୁଁ ଟିକେ ଆସୁଛି।
ଆଲେକ୍ସ ବାବୁ, ତମ ବାହାରଟା ଏମିତିଆ, ଭିତରଟା କେମିତିଆ? ନାଇଁ ମ, ଗୋଟେ କଥା ମୋ ମୁଣ୍ଡରେ ଜମା ପଶୁ ନାହିଁ ମ। ଏଇ ଯୋଉ ଝିଅ ମଧୁ ତମ ସାଙ୍ଗରେ ବାହା ହବ ନାହିଁ ବୋଲି ରୋକ ଠୋକ ମନା କରିଦେଲା, ସେଇଥିପାଇଁ ତାର ବାହାଘର ଆଉ ଗୋଟେ ଜାଗାରେ ଫିକ୍ସ ହେଲା। ହେଲେ ତମର କଣ ଖୁଜୁଲି ହେଲା, ତମେ ହଳଦୀ ଦେଇକିରି ମୋ ସାଙ୍ଗରେ ଦୋସ୍ତି କରିକିରି ଇଏ ଯାବତୀୟ ଇଏ ସବୁ ପ୍ରକାର ଆମମାନଙ୍କୁ ହେଲ୍ପ କାହିଁ କରୁଛ?
ହେଲ୍ପ କଲି ଏଇଥିପାଇଁ ଯେ ମୋ ବ୍ରେନ୍ଟା ଟିକେ ସାର୍ପ। ତୁ କଣ ଭାବିଛୁ ଏତେ ଶୀଘ୍ର ବାହାଘରଟା ହେଇଯିବ? ଯା, ଏ ଆଲେକ୍ସର ବ୍ରେନ୍ଟା କେତେ ସାର୍ପ ତାର ନମୁନା ଦେଖି ଆସିବୁ।
ଆପଣ ସେମିତି କଥା କୁହନ୍ତୁନି।
ସେ କଥା ଏଠି ପଡ଼ିଲେ ଏ ବାହାଘର ଉପରେ ଇଫେକ୍ଟ ପଡ଼ିବ।
ଇଫେକ୍ଟ ପଡ଼ିବ ବୋଲି କଣ ଆମେ ଜାଣିଶୁଣି ଚୁପ୍ ରହିବୁ? ଏ ବାହାଘର କଣ ପିଲା ଖେଳ ହେଇଛି? ସାରା ଲାଇଫ ସେ ଝିଅକୁ ନେଇ ସେ ସଂସାର କରିବ।
କଣ ହେଇଛି କିଓ? କଣ କହୁଛ ତମମାନେ?
କିଛି ନାହିଁ ମଉସା, କିଛି ନାହିଁ।
କିଛି ନାହିଁ ମାନେ କଣ ହେଇଛି କହୁନା କାହିଁକି?
ଏମାନେ ମଉସା ଝିଅ ବିଷୟରେ ଟିକେ ୟାଡୁ ସାଡୁ କହୁଛନ୍ତି।
ୟାଡୁ ସାଡୁ କହୁଛନ୍ତି? କଣ କହୁଛନ୍ତି?
ସେ ଝିଅ ବିଶାଖାପଟ୍ଟନମରେ ସଞ୍ଜୟ ବୋଲି ଗୋଟେ ପିଲା ସାଙ୍ଗରେ ବୁଲୁଥିଲା, ଆଉ ସେ ଦୁହେଁ ଦୁହେଁଙ୍କୁ ଲଭ୍ ବି କରୁଥିଲେ।
ସେ ଦୁହେଁ ଦୁହିଁକି ଲଭ୍ କରୁଥିଲେ ବୋଲି ତମେ ଜୋର ଦେଇ କେମିତି କହିପାରୁଛ?
କାରଣ ସଞ୍ଜୟ କ୍ଲିୟରଲି ସମସ୍ତଙ୍କ ଆଗରେ କହିଛି,
ମଧୁକୁ ମୁଁ ଭଲ ପାଏ। She is my love, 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 love.
ଆରେ ସମୁଦି, ଆପଣ ଏଠି କଣ କରୁଛନ୍ତି? ବେଦିରେ ପରା ଝିଅ ଜୋଇଁ ଅପେକ୍ଷା କରିଛନ୍ତି, ଆସନ୍ତୁ।
ରୁହନ୍ତୁ ବ୍ରଜବାବୁ, ମୁଁ ଆପଣଙ୍କଠୁ ପ୍ରଥମେ କିଛି କ୍ଲାରିଫିକେସନ ଚାହୁଁଛି।
କ୍ଲାରିଫିକେସନ କୋଉ ବିଷୟରେ?
ଆପଣଙ୍କ ନାତୁଣୀର ଚରିତ୍ର ବିଷୟରେ।
କଣ କହୁଛନ୍ତି ଆପଣ?
ମୁଁ କହୁନି, ଏ ପିଲାମାନେ କହୁଛନ୍ତି।
ଆପଣଙ୍କ ନାତୁଣୀ ବିଶାଖାପାଟଣାରେ ସଞ୍ଜୟ ବୋଲି ଗୋଟେ ପିଲା ସହିତ ଫୁର୍ତ୍ତି କରୁଥିଲା।
କୋଉଠି? ମୋ ନାତୁଣୀ ତ କେବେ ବିଶାଖାପାଟଣା ଯାଇନି।
ଆମେ ମଧୁକୁ ତା ବୟଫ୍ରେଣ୍ଡ ସଞ୍ଜୟ ସାଙ୍ଗରେ ବିଶାଖାପାଟଣାରେ ଦେଖିଛୁ।
ବିଶ୍ୱାସ କରନ୍ତୁ ଆଜ୍ଞା, ମୋ ନାତୁଣୀ ତା ଲାଇଫରେ ବି କେବେ ବିଶାଖାପାଟଣାମ ଯାଇନି।
ଏତେ କଥାରୁ କଣ ମିଳିବ? ଚାଲନ୍ତୁ, ଆପଣଙ୍କ ନାତୁଣୀ କି ସିଧାସଳଖ ସେ କଥା ପଚାରିଦବା।
ଚାଲନ୍ତୁ। ମଧୁ, ତୁ କେବେ ବିଶାଖାପଟନମ ଯାଇଥିଲୁ? ଆଉ ସେଠି ସଞ୍ଜୟ ବୋଲି କୋଉ ପିଲା ସାଙ୍ଗରେ ତୁ ଫୁର୍ତ୍ତି କରୁଥିଲୁ? ମଧୁ, ଅଗ୍ନି ଦେବତାକୁ ସାକ୍ଷୀ ରଖି ବିବାହ ବନ୍ଧନ କରାଯାଏ। ଆଜି ଏଇ ଅଗ୍ନି ଦେବତାକୁ ସାକ୍ଷୀ ରଖି ତତେ ଅଗ୍ନି ପରୀକ୍ଷା ଦେବା ପାଇଁ ପଡିବ। ତତେ ଆଜି ସତ କହିବା ପାଇଁ ପଡିବ। କହ, ତୁ ବିଶାଖାପଟନମ ଯାଇଥିଲୁ? କହ।
ମୌନତେ ସମତି ଲକ୍ଷଣମ। ଆପଣଙ୍କ ନାତୁଣୀ କିଛି ନ କହି ଚୁପ୍ ରହୁଛି ମାନେ ସେ ତା ଭୁଲକୁ ମାନୁଛି।
ଏ ମା, କହୁନୁ, ତୁ ତ ଆମର ବିଶାଖାପଟଣା କେବେ ଯାଇନୁ, ସେ କଥା କହିଦଉନୁ କାହିଁକି? କହିଦେ ମା।
ମୁଁ ବିଶାଖାପଟନମ ଯାଇଥିଲି ଜେଜେ।
ଦେଖିଲ ତ, ଆପଣଙ୍କ ନାତୁଣୀ ବିଶାଖାପାଟଣା ଯାଇଛି, ଆପଣ ଜାଣିପାରିଲେନି। ଆଉ ସେଠି ଯାଇ ସେ କି ରଙ୍ଗ ଦେଖେଇଥବ ସେ କଥା କିଏ କହିବ?
ଜେଜେ, ମୁଁ ତମକୁ ମିଛ କହି ବିଶାଖାପଟନମ ଯାଇଥିଲି, କିନ୍ତୁ ବିଶ୍ୱାସ କର ଜେଜେ, ସଞ୍ଜୟ କଣ, ଏ ସାରା ଦୁନିଆରେ କାହାରି ସାଙ୍ଗରେ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ବୁଝିଲେ ପୁଅ, ତୋ ଭାଗ୍ୟ ଟାଣ ଆଉ ମୋ କପାଳ ମଜବୁତ ବୋଲି ବାହାଘର ଆଗରୁ ସବୁ କଥା ଜଣା ପଡିଗଲା। ନହେଲେ ଏଇ ଅଇଁଠା ହେଇଥିବା ଝିଅଟାକୁ ସାଙ୍ଗରେ ଧରି ସାରା ଜୀବନ ତୁ ଦହ ଯାଇଥାନ୍ତୁ। ଆ ଉଠିଆ ଚାଲ। ଆସ, ଉଠି ଆସ। ଛି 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 ଛି, କେମିତିଆ ଘରେ ମୁଁ ବନ୍ଧୁ ବାନ୍ଧିବାକୁ ଯାଉଥିଲି।
ଆରେ ଇଏ ଶଳା।
ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତେ ଆସିଥିଲେ ଅକ୍ଷତ ପକେଇ ତୋତେ ଆଶୀର୍ବାଦ କରିବା ପାଇଁ। ଆଶୀର୍ବାଦ କରିବେ କଣ, ସମସ୍ତେ ଅଭିଶାପ ଦେଇ ଚାଲିଗଲେ।
ଜେଜେ, ମତେ ବିଶ୍ୱାସ କର ଜେଜେ, ମୁଁ ଖାଲି ଏତିକି ଭୁଲ କରିଛି ଯେ ବିଶାଖାପଟଣା ଯିବା କଥା ତମକୁ ଜଣେଇନି, ନହେଲେ ମୁଁ ଏମିତି କିଛି ବି କରିନି ଯୋଉଥିପାଇଁ ତମ ମୁଣ୍ଡ ତଳକୁ ହବ।
ନା, ତୁ ମହାପାପ କରିଛୁ। ଠାକୁରଙ୍କ ନାଁ କହି ତୁ ମିଛ କହିଛୁ। ତୋତେ ଅବଶ୍ୟ ଦଣ୍ଡ ଭୋଗିବାକୁ ପଡିବ।
ଇଏ ବାହା ବେଦି ହେଲା ଗାଁ ମଶାଣି ଲୋ। ମାନିଗଲି, ମାନିଗଲି, ଏକଦମ ଠିକ କଥା। ତମେ ଏଠି ଏମିତି କହିଲ, ସେପଟେ ବାହାଘରଟା ଢୋକିରି ଠୋ ହେଇଗଲା। ଏ ଠିକ ଖେଳ କଲ, ଠିକ ଖେଳ କଲ।
ୟାକୁ କହନ୍ତି ଗୋଟିଏ ଗୁଳିରେ ଦିଟା ଶିକାର।
ଆଚ୍ଛା ଆଚ୍ଛା।
ଏକ, ମଧୁ ବାହାଘର ଭାଙ୍ଗିଗଲା, ଆଉ ସେ ମୋ ପାଇଁ ରିଜର୍ଭ ହେଇ ରହିଲା। ଦୁଇ, ସଞ୍ଜୟ ଉପରେ ମଧୁର ଇମ୍ପ୍ରେସନ ସବୁଦିନ ପାଇଁ ଖରାପ ହେଇଗଲା।
ଏଇ ଦେଖ, ଏଇଟା ତମର ବ୍ରେନ୍ ନା କଟକ ମ୍ୟୁନିସିପାଲିଟି ଡ୍ରେନ୍?
ବୁଝୁନାହାନ୍ତି, ମୁଁ ଟିକେ ଖାଇବାକୁ ମାଗୁଛି, କେହି ଦଉନାହାନ୍ତି।
ଏ ଘରର ଅବସ୍ଥା ଯାହା, ଆରେ ଏଠିକି ବୁଲା କୁକୁରକୁ ଡାକିଲେ ସେ ମୁହଁ ମୋଡ଼ିକି ପଳେଇବ, ଖାଇବ ନାହିଁ। ଛି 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 ଛି। ଯୋଉ ଘରର ମା ନିଜ ତ ନାହିଁ, ଆରେ ସେଠି କଣ ମୁହଁକୁ ଦାନା ଯିବ? ଆରେ ତ ମଧୁ ମାଉସୀ, ହଁ, ପୁରୁଣା କଳାକାର, ଜଘନ୍ୟ କଳାକାର। ଇଏ ପ୍ରତିଭା ରାୟଙ୍କ ଯାଜ୍ଞସେନୀ। ଏ ତତେ ଓଡ଼ିଶା ପ୍ରେମ ପୋଷେଇଲା ନାହିଁ, ତୁ ବିଶାଖାପାଟଣା ଗଲୁ ନାରେ ନାରେ ହବାକୁ। ଛେ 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 ଛେ, ଲଗେଇ ଦେଲା ପ୍ରେମ ପାଲା। 3 ଲକ୍ଷ ଟଙ୍କା ଧାର କରିକି ଆଣିଲି ତୋ ମଧୁ ମାଉସୀ ବାହାଘରକୁ। ମ ଯାହାଠୁ ଟଙ୍କା ନେଇଛି ତାକୁ ତା ଟଙ୍କା ନ ଫେରେଇଲେ ସିଏ ମୋ ମୁହଁଟା ବଙ୍କା କରିଦବ। ଯାହା କହ, ତୋ ବୁଢା ବାପକୁ ମାନିବାକୁ ପଡିବ, ଭାରି ଦମ୍ଭ। ଏତେ ଅପମାନ କରିବି ବୁଢା ଜୀବନ ଧରିକି ବହିଛି। ଦେଖ, ମୁଁ ହେଇଥିଲେ ପୁଳାଏ ବିଷ ଖାଇକିରି ଠକିନି ମରି ଯାଇଥାନ୍ତି।
ଏଇ ଅଇଁଠା ହେଇଥିବା ଝିଅଟାକୁ ସାଙ୍ଗରେ ଧରି ସାରା ଜୀବନ ତୁ ଦହନ ଯାଇଥା। ଛି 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 ଛି, କେମିତିଆ ଘରେ ମୋ ବନ୍ଧୁ ବାନ୍ଧିବାକୁ ଯାଉଥିଲି।
ଠାକୁରଙ୍କ ନାଁ କହି ତୁ ମିଛ କହିଛୁ, ତୋତେ ଅବଶ୍ୟ ଦଣ୍ଡ ଭୋଗିବାକୁ ପଡ଼ିବ।
କୁଆଡେ ଆସିଛ? ଆଉ ମୋର କଣ ଅଛି ଯେ ତମେ ନବାକୁ ଆସିଛ? ଘରେ କେହି ମରିଗଲେ 11 ଦିନ ପତର ପଡେ। ମୋ ଜେଜେଙ୍କ ଏକାଦଶ ପତର ପଡିବାକୁ ଆହୁରି 9 ଦିନ ବାକି ଅଛି। ଆଜିଠୁ ଭୋଜି ଖାଇବାକୁ ଚାଲି ଆସିଲ? ତମେ କିଏ ମୁଁ ଜାଣିନି। ଜୀବନରେ ତମର କିଛି କ୍ଷତି ବି ମୁଁ କରିନି, ତାହେଲେ କାହିଁକି ମୋ ପଛରେ ଏମିତି ପଡିଯାଇଛ? ତମରି ପାଇଁ ମୋ ଜେଜେ ମଲେ, ତମରି ପାଇଁ ମୁଁ ଘରେ ବାହାରେ ବଦନାମ ହେଇଗଲି। ଆଉ ମୋର କଣ ଅଛି ଯେ ତମେ ନବାକୁ ଚାଲି ଆସିଛ?
ମଧୁ,
ସେଇଦିନ ଯଦି ଅଟୋରେ ତମ ସାଙ୍ଗରେ ଦେଖା ହେଇନଥାନ୍ତା, ତାହେଲେ ମତେ ଏ ଦିନ ଦେଖିବାକୁ ପଡିନଥାନ୍ତା।
ମୋ କଥା ଟିକେ ଶୁଣ ମଧୁ।
ମୁଁ ତମଠୁ କିଛି ବି ଶୁଣିବାକୁ ଚାହେଁନି। ଆଜିଠୁ ଯଦି ତମ ଛାଇ ବି ମୋ ଦେହରେ ପଡେ, ମୁଁ ତମର କଣ ଯେ କରିବି ମୁଁ ନିଜେ ଜାଣିନି। ଆଉ ମନେ ରଖ, ଜୀବନରେ ମତେ ତମର ଏଇ ମୁହଁ କେବେ ବି ଦେଖେଇବନି। ଚାଲିଯା ମୋ ଆଖି ସାମ୍ନାରୁ।